अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, ଇଏ କ'ଣ କରୁଛ?
ମୁଁ ସେତେବେଳେ ତମ ଫିଲିଙ୍ଗସ୍ ବୁଝିପାରୁନଥିଲି, ସେଥିପାଇଁ ମୋତେ ଭାରି ଲାଜ ଲାଗୁଛି। ସତରେ ମୋତେ ତମ ସହ ସେମିତି କଥା ହେବାର ନଥିଲା। ମୁଁ ବୁଝିପାରୁନଥିଲି ଯେ ତମକୁ ସେ କଥା ଏତେ ଖରାପ ଲାଗୁଥିବ ବୋଲି।
ଆଚ୍ଛା ଠିକ୍ ଅଛି, କିନ୍ତୁ ସେ ପ୍ଲେଟ୍ଟାକୁ ତ ମୁହଁରୁ କାଢ଼। ନାଇଁ ଆଦର୍ଶ, ସେଥିପାଇଁ ତମେ ଭୁଲ ମାଗିବା କିଛି ବି ଦରକାର ନାହିଁ। ଆଚ୍ଛା ତମେମାନେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଟିକେ କଫି କରିକି ନେଇକି ଆସୁଛି।
ନାଇଁ ରେଖା, ଆମ ପାଇଁ ଚା କଫି ବନେଇବା କିଛି ବି ଦରକାର ନାହିଁ। ବାସ୍ ଆମେ ତମକୁ ଭୁଲ ମାଗିବାକୁ ଆସିଥିଲୁ, ଆମ କାମ ହେଇଗଲା, ଏବେ ଆମକୁ ଯିବାକୁ ଦିଅ। ଚା ଭାଇ।
ଆଦର୍ଶ, ଆଦର୍ଶ, ବେଶୀ ଜୋରେ ପେନ୍ ଅଛି କି?
ନାଇଁ ରେଖା, ସେ ଠିକ ହେଇଯିବ।
କିଛି ଠିକ ହବନି, ତମେ ବସିଲ ଆଗ।
ଆରେ ରେଖା, ତମେ ବ୍ୟସ୍ତ ହୁଅନି, ମୁଁ ଠିକ।
ଆଦର୍ଶ, କହିଲି ନା ବସ ବୋଲି। ଆରାମସେ ଗୋଡ଼ ଦେଖ, ଆରାମସେ, ଆରାମ। କୋଉଠି ବାଜିଛି?
ରେଖା ବ୍ୟସ୍ତ ହୁଅନି, ଠିକ ହେଇଯିବ।
ମୁଁ କହୁଛି ନା, ମତେ ମୋ କାମ କରିବାକୁ ଦିଅ। କୋଉଠି ବାଜିଛି? ଏଇଠି।
ରେଖା ପ୍ଲିଜ ଟିକେ।
ଗୋଟେ ସେକେଣ୍ଡ। ଏମିତି ତ କିଛି ବି ଜଣା ପଡୁନି, ବଟ୍ ମତେ ଲାଗୁଛି ମେ ବି ଆଦର୍ଶଙ୍କର ଇଣ୍ଟରନାଲ ଇଞ୍ଜୁରି ହେଇଛି।
What ଗଡ୍, ତାମାନେ ମତେ ବି ଇମିଡିଏଟଲି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ।
ଜମା ବି ନାହିଁ, ଟିକେ ରୁହ।
ରେଖା ପ୍ଲିଜ ଧୀରେ ଧୀରେ ଧୀରେ।
ଆଚ୍ଛା ଶୁଣ, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ରେଖା, ତୁମେ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ନିଜେ ଠିକ ହେଇଯିବି।
ଆଦର୍ଶ, ମୁଁ କହିଲି ନା ଚୁପଚାପ ଏଇଠି ବସ, ଆଉ ମୋ ଆଗରେ ନା ଅଧିକା କଥାବାର୍ତ୍ତା କରିବନି। ଆଉ ଏତିକି ଭାବିକି ବସ ଯେ ତମ ସାଙ୍ଗ ତମକୁ ଅର୍ଡର ଦେଇଛି। ଭାଗ୍ୟ, ଇଏ କ'ଣ କରୁଛ?
ମୁଁ ସେତେବେଳେ ତମ ଫିଲିଙ୍ଗସ୍ ବୁଝିପାରୁନଥିଲି, ସେଥିପାଇଁ ମୋତେ ଭାରି ଲାଜ ଲାଗୁଛି। ସତରେ ମୋତେ ତମ ସହ ସେମିତି କଥା ହେବାର ନଥିଲା। ମୁଁ ବୁଝିପାରୁନଥିଲି ଯେ ତମକୁ ସେ କଥା ଏତେ ଖରାପ ଲାଗୁଥିବ ବୋଲି।
ଆଚ୍ଛା ଠିକ୍ ଅଛି, କିନ୍ତୁ ସେ ପ୍ଲେଟ୍ଟାକୁ ତ ମୁହଁରୁ କାଢ଼।
ସରି ରେଖା।
ସରି କହିବ ବୋଲି ପ୍ଲେଟ୍ ପକେଇଦବ ନା କ'ଣ? ଥାଉ, ମୁଁ ଉଠେଇ ଦଉଛି।
କିଛି ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ହେଲା, କିନ୍ତୁ ଏ ଶବ୍ଦଟା ଆସିଲା କୋଉଠୁ?
ଏବେ ଧୀରେ ସେ ପାଦ ତଳେ ରଖ, ହାତ ଧର, ଆରାମସେ ଉଠ, ଆରାମସେ, ବାସ୍, ଆସ୍ତେ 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 ଆସ୍ତେ, ଆରାମସେ ଚାଲ, ଆରାମସେ। ଟିକେ ଠିକ୍ ଲାଗୁଛି?
ହଁ,
ନିଜେ ଚାଲିକି ଦେଖ।
ବାह ରେଖା, ସତରେ ମତେ ଆଜି ବିଲିଭ୍ ହେଲା, ସତରେ ତମ ହାତରେ ଯାଦୁ ଅଛି। କାହିଁକିନା ଆଗ ଅପେକ୍ଷା ମତେ ଟିକେ ବେଟର ଫିଲ୍ ହେଉଛି, ଟିକେ ପେନ୍ ତ କମିଯାଇଛି, ଆଟଲିଷ୍ଟ ମୁଁ ଚାଲି ପାରୁଛି ଟିକେ। Thank you so much.
Good.
ଆରେ ତମେ ମାନେ ଏତେ ବେଳେ ଆଶ୍ରମକୁ ଆସିଛ, କ'ଣ କିଛି କାମ ଅଛି କି?
ସରି ଶିଖା, ଆମ ପାଇଁ ତମେ ଡିଷ୍ଟର୍ବ ହେଇଗଲ, ବଟ୍ ଆମେ ଯେଉଁ କାମ ପାଇଁ ଆସିଥିଲୁ ସେ କାମ ଅଲରେଡ଼ି ସରିଯାଇଛି।
ରେଖା, ଆଜି ବି ମୁଁ ତମକୁ ସେ ଗୋଟେ କଥା କହିବି, ତମ ଭଳିଆ କେହି ବି ହେବେନି। ଆଉ ସତରେ ସେ ପୁଅ ବହୁତ ଭାଗ୍ୟବାନ ଯିଏ ତମ ଭଳିଆ ଝିଅକୁ ବାହା ହବ। ଠିକ ଅଛି, ଏବେ ଆମେ ଆସୁଛୁ, ଆମେ ଆସୁଛୁ ଶିଖା। ହଁ ଭାଇ।
ଆରାମସେ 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 ଆରାମସେ।
ଆଦର୍ଶ, କ'ଣ ହେଲା ତୋର?
ସେମିତି କିଛି ନାହିଁ ମା, ଆଦର୍ଶ ଆଉ ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ଯାଇଥିଲୁ। ଆଇସ୍କ୍ରିମ୍ ଖାଇଲା ବେଳେ ଆଉ ଗୋଡ଼ଟା ଟିକେ ଖସିଗଲା ଆଉ ମାଡ଼ ବି ହେଇଗଲା।
ହଁ, ଦେଖି ଦେଖି, ଏଗୁଡ଼ା ସବୁ କ'ଣ ଲାଗିଛି? ଔଷଧ ନା କ'ଣ? ଆଦର୍ଶ, ତୁ ଟିକେ ସାବଧାନ ହେଇ ସବୁ କାମ କର ବାବା। ଆଗକୁ ତୋର ବାହାଘରଟା ଅଛି ନା, ଯଦି ବେଶୀ ଜୋରେ ମୋଡ଼ି ହେଇଯାଇଥାନ୍ତା ତାହେଲେ?
ମା, ତମେ ବିଲକୁଲ ବି ୱରିଡ୍ ହେବା ଦରକାର ନାହିଁ। ରେଖା ମେଡିସିନ ଲଗେଇ ଦେଇଛନ୍ତି, ସେ ଧୀରେ ଧୀରେ ଭଲ ହେଇଯିବ, ତମେ ବ୍ୟସ୍ତ ହୁଅନି।
ରେଖା ଲଗେଇ ଦେଇଛନ୍ତି?
ହଁ ମା, ଆମେ ଘରକୁ ଆସିଲା ବେଳେ ଆଶ୍ରମ ହେଇକି ଆସିଲୁ, ଆଉ ରେଖା ତାଙ୍କର ପ୍ରାକୃତିକ ଚିକିତ୍ସାରେ ଆଦର୍ଶର ଗୋଡ଼ ଦରଜକୁ ବହୁତ କମେଇ ଦେଇଛନ୍ତି।
ହଉ ହଉ, ଠିକ ଅଛି, ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ମୁଁ ଯାଉଛି ଡକ୍ଟରଙ୍କୁ କଲ୍ କରିବି, ତୁ ଟିକେ ଆଦର୍ଶକୁ ତା ରୁମକୁ ନେଇଯା।
ମା, ମା, କହିଲି ନା ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ରେଖା ଟ୍ରିଟମେଣ୍ଟ କରିଦେଇଛନ୍ତି, ସେ ଧୀରେ ଧୀରେ ଭଲ ହେଇଯିବ। ମୁଁ ଭଲ ହେଇଯିବି ତାଙ୍କ ଟ୍ରିଟମେଣ୍ଟରେ। ଭାଇ, ମୋତେ ଟିକେ ମୋ ରୁମ୍ରେ ଛାଡ଼ିଦେ।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।